ପଶ୍ଚିମ ଓଡିଶାର ବିଶିଷ୍ଟ ସ୍ବାଧୀନତା ସଂଗ୍ରାମୀ ସହିଦ ମାଧୋ ସିଂଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ନେଇ କ୍ଷମା ମାଗିଲେ ପୂର୍ବତନ ଜଟଣୀ ବିଧାୟକ ସୁର ରାଉତରାୟ। ରାଜ୍ୟ ସରକାରଙ୍କ ଦ୍ୱାରା ସ୍କୁଲ ଡ୍ରପ୍ଆଉଟ୍ ରୋକିବାକୁ ବଜେଟ୍ରେ ମାଧୋ ସିଂ ହାତ ଖର୍ଚ୍ଚ ନାମକ ନୂଆ ଯୋଜନା ଘୋଷଣା ହୋଇଥିଲା। ସ୍ବାଧୀନତା ସଂଗ୍ରାମୀ ସହିଦ ମାଧୋ ସିଂଙ୍କ ନାଁରେ ଏହା ନାମିତ କରାଯାଇଥିଲା। ହେଲେ ମାଧୋ ସିଂ କିଏ ଏବଂ ସେ କେଉଁ ରାଜ୍ୟର ବୋଲି ସୁର ରାଉତରାୟ ଗଣମାଧ୍ୟମରେ କହିଥିବା ଭିଡିଓ ଭାଇରାଲ ହୋଇଥିଲା। ଏହାର ପ୍ରତିବାଦରେ ବରଗଡ଼ ଜିଲ୍ଲା ଘେନ୍ସରେ ଆଜି ବନ୍ଦ ପାଳନ ହୋଇଥିଲା। ସହିଦ ମାଧୋ ସିଂ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଘେନ୍ସ ବନ୍ଦ ପାଳନ କରାଯାଇଥିଲା। ସୁରଙ୍କ ମନ୍ତବ୍ୟକୁ ଘେନ୍ସବାସୀ ପ୍ରବଳ ବିରୋଧ କରିବା ପରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି।
ଯେ ସୁର ରାଉତରାୟ ପାଗଳ ବାଗିର ବକି ଚାଲିଛନ୍ ସାମ୍ବାଦିକ ମାନଙ୍କର ଭିଲି। ମାଧବ ସିଂ କିଏ ସେ ତାକୁ ଆମେ ଜାଣିନୁ, ସେ ଆମ ରାଜ୍ୟର ନୁହଁ, ଅନ୍ୟ ରାଜ୍ୟର ହେଇଥିବେ। ମାଧବ ସିଂ କିଏ ସେ ହେତାକେ ମାଧବ ସିଂକେ ଜଣା ନାଇଁନ। ଯେତେବେଳକେ କଂଗ୍ରେସ ସରକାର ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆବକାରୀ ମନ୍ତ୍ରୀ ଥିଲେ ସୁର ରାଉତରାୟ, ସେତେବେଳକେ ମାଧବ ସିଂ ମାର୍ଗ ଗୋଟେ କରାଯାଉଥିଲା ଭୁବନେଶ୍ୱରରେ। ମାଧବ ସିଂକେ ହେନି ଜାନି ମାର୍ଗ କରାଯାଉଥିଲା। ସ୍ୱାଧୀନତା ସଂଗ୍ରାମୀ ବିରଳ ପ୍ରତିଭାକେ ଅପମାନ ଦିଆଯାଉଛେ, ସୁର ରାଉତରାୟ ଅପମାନ ଦଉଛେ, ସେହେତୁ ଠିକ ଭାବେ ଉପଯୁକ୍ତ ଭାବେ ତାକେ ପଦକ୍ଷେପ ନିଆଯାଉ।
ମୁଁ କ୍ଷମା ମାଗି ନେଉଛି। ମାଧବ ସିଂ 1986 ମସିହାରେ ଜନ୍ମ ହୋଇଥିଲେ। ସେ ବରଗଡ଼ ଜିଲ୍ଲାର ବିଞ୍ଜଲ ଆଦିବାସୀ ସମ୍ପ୍ରଦାୟର ଘେସ୍ ପରିବାରର ଜମିଦାର ଥିଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ସମ୍ବଲପୁର ବିଦ୍ରୋହରେ ସେ ବୀର ସୁରେନ୍ଦ୍ର ସାଏଙ୍କ ସହିତ ମିଶି ଯୁଦ୍ଧ କରିଥିଲେ। ମୁଁ କହିଦେବା ପାଇଁ ଚାହେଁ, ପ୍ରତ୍ୟେକ ଫ୍ରିଡମ୍ ଫାଇଟରଙ୍କୁ ମୁଁ ସମ୍ମାନ ସବୁବେଳେ ଦେଇଯାଇଛି।